ଉତ୍କଳ ସାମ୍ବାଦିକ ସଂଘ ବ୍ୟାସନଗର ଶାଖା ପକ୍ଷରୁ ଜାତୀୟ ସାମ୍ବାଦିକ ଦିବସ ପାଳିତ। ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖାର ବ୍ୟାସନଗର ଶାଖା ପକ୍ଷରୁ ରବିବାର ଜାତୀୟ ସାମ୍ବାଦିକ ଦିବସ ପାଳିତ ହୋଇଯାଇଛି। ଓଡ଼ିଆ ସାମ୍ବାଦିକ ଜଗତର ପିତାମହ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଗୋପବନ୍ଧୁ ଛକଠାରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର ରଞ୍ଜନ ମହାନ୍ତିଙ୍କ ଆବାହକତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ କାର୍ଯ୍ୟକାରୀ ସଭାପତି ହାରାଧନ ବାନାର୍ଜୀ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ରଙ୍ଗବଲ୍ଲଭ ସାହୁ, ବ୍ୟାସନଗର ପୌରାଞ୍ଚଳ ସଂଯୋଜକ ଯଜ୍ଞଦତ୍ତ ତ୍ରିପାଠୀ, ଜିଲ୍ଲା ସମ୍ପାଦକ ସୁଭାଶିଷ ରାଉତ, ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ପ୍ରଦୀପ ଚାନ୍ଦ, ବରିଷ୍ଠ ସାମ୍ବାଦିକ ପ୍ରକାଶ ରାଉତ, ରଜତ ସାହା, ବ୍ୟାସ ପ୍ରିଣ୍ଟ ମିଡିଆ ଆସୋସିଏସନ ସଭାପତି ଶରତ ପଥାଳ, ଉପଦେଷ୍ଟା ଅଭିମନ୍ୟୁ ମିଶ୍ର, ବରିଷ୍ଠ ସଭ୍ୟ ସର୍ବଶ୍ରୀ ପ୍ରଦ୍ୟୁମ୍ନ ବୋଇତାଇ, ସୁଦୀପ ମିଶ୍ର, ପ୍ରଶାନ୍ତ କୁମାର ପାତ୍ର, ପଦ୍ମଲୋଚନ ନାୟକ, ଚକ୍ରଧର ଦାସ, ସନ୍ତୋଷ ରଥ, କଳ୍ପତରୁ ଧୀର ଓ ସନ୍ତୋଷ ସେଠୀ ପ୍ରମୁଖ ସାମିଲ ରହିଥିଲେ। ସାମ୍ବାଦିକ ନିର୍ଭୀକ ସମ୍ବାଦ ପରିବେଷଣ କରିବା ଓ ଐକ୍ୟବଦ୍ଧ ହୋଇ ରହିବାକୁ ବକ୍ତାମାନେ ଆହ୍ୱାନ ଦେଇଥିଲେ। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ପ୍ରେସ୍ ଦିବସ ଅବସରରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ବ୍ୟାସନଗରଠାରେ ଆୟୋଜନ କରାଯାଇଥିଲା। ଗୋପବନ୍ଧୁ ଛକସ୍ଥିତ ଗୋପବନ୍ଧୁଙ୍କ ଷ୍ଟାଚୁ ପାଖରେ ଆମେ ପାଳନ କଲୁ। ଏହି ଅବସରରେ ଆମର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ରଙ୍ଗବଲ୍ଲଭ ସାହୁ, ସାଧାରଣ ସମ୍ପାଦକ ପବିତ୍ର ମହାନ୍ତି ପ୍ରମୁଖ ସମେତ ବହୁତ ସାମ୍ବାଦିକ ଏଠାରେ ଉପସ୍ଥିତ ଥିଲେ। ବିଶେଷ କରି ଆଜିକା ଦିନରେ ଆମର ସାମ୍ବାଦିକତା ଯେଉଁମାନେ କରୁଛନ୍ତି, ସାମ୍ବାଦିକ ଭାଇମାନେ, ଯାହା ସାରା ଓଡ଼ିଶାରେ, ଯାଜପୁର ଜିଲ୍ଲାରେ, ବ୍ୟାସନଗରରେ ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ଶୁଭେଚ୍ଛା ଜଣାଉଛି। ଆଜିକା ଦିନରେ ମୋର ଏତିକି କେବଳ କହିବାର ଅଛି, ଯେଉଁ ସାମ୍ବାଦିକତା ମାନେ ଆମେ ସାମ୍ବାଦିକତା କରୁଛନ୍ତି, ଆମମାନଙ୍କ ଭିତରେ ଭାଇଚାରା ପ୍ରତିଷ୍ଠା କରାଯାଉ, ସେଟା ହେଉଛି ମୁଖ୍ୟ କଥା। ଆମ ସାମ୍ବାଦିକମାନଙ୍କ ଭିତରେ ଟିକେ ଗୋଷ୍ଠୀକନ୍ଦଳ, ମନୋମାଳିନ୍ୟ, ଶତ୍ରୁତା ବୃଦ୍ଧି ପାଉଛି ଆଶାତୀତ ଭାବରେ ଦିନକୁ ଦିନ। ସମସ୍ତେ ସେ ଦେଖୁଛନ୍ତି, ଲୋକ ହସୁଛନ୍ତି। ଯଦି ସାମ୍ବାଦିକତା ଭିତରେ ଆମର ଏକତ୍ରିତ ସମସ୍ତେ ରହିବେ, ନିଶ୍ଚିତ ଭାବରେ ସମସ୍ତେ ସମ୍ମାନ ପାଇବେ, ସମସ୍ତଙ୍କର ସମ୍ମାନ ସ୍ୱତନ୍ତ୍ର ଭାବରେ ବଜାୟ ରହିବ, ଏଥିରେ ଦ୍ୱିମତ ନାହିଁ। ସେଥିପାଇଁ ଆଜିକା ଦିନ ଆମ ସାମ୍ବାଦିକ ଭାଇମାନେ ଆମେ ଶପଥ ନେବା ଯେ ଆମେ ସବୁ ମିଳିତ ଭାବେ ରହିବା, ଆମର ଭାଇ ନିଜ ଭିତରେ ଭ୍ରାତୃତ୍ୱ ଭାବ ପ୍ରତିଷ୍ଠା କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟ କରିବା। ମନ ଭିତରେ ଯାହା ବି ଥାଉ, ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରି ସାମ୍ବାଦିକତା ଏକତାକୁ କେମିତି ବଜାଇ ରଖିବା, ସେ ଦିଗରେ ସମସ୍ତଙ୍କର ଆଜିକା ଦିନରେ ଶପଥ ନେବାର ଆବଶ୍ୟକତା ରହିଛି। ପୁଣି ଥରେ ଯେଉଁମାନେ କର୍ମକର୍ତ୍ତାମାନେ ଏଭଳି ଆୟୋଜନ କରୁଛନ୍ତି, ସମସ୍ତଙ୍କୁ ପୁଣି ଥରେ ମୁଁ ଧନ୍ୟବାଦ ଦେଉଛି ଏବଂ ସାରା ରାଜ୍ୟରେ କାର୍ଯ୍ୟରତ ସାମ୍ବାଦିକମାନେ ଯେଉଁମାନେ ଆମର କାର୍ଯ୍ୟ କରୁଛନ୍ତି, ସମସ୍ତଙ୍କୁ ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଭାପତି ବିଭୂତି ଭୂଷଣ କର ଏବଂ ଜିଲ୍ଲା ସଭାପତି ହରିହର ସ୍ୱାଇଁ, ସାଧାରଣ ସମ୍ପାଦକ ପବିତ୍ର ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ ଆମର ଯେଉଁ ସଂଗଠନ ଚାଲିଛି, ଆମ ସଂଗଠନ ସମସ୍ତଙ୍କୁ ଭାଇଚାରା ଭଳି ରଖିବାକୁ, ବାନ୍ଧି ରଖିବାକୁ ଚାହେଁ। ଏ ଦିଗରେ ଆପଣମାନେ ସମସ୍ତେ ନିଜ ଭିତରେ ମନୋମାଳିନ୍ୟ ଭୁଲି ଏକତ୍ରିତ ହେଇ ଭାଇଚାରା ଆମ ଭିତରେ ପ୍ରତିଷ୍ଠା ଦିଗରେ କାର୍ଯ୍ୟ କରନ୍ତୁ, ଏହା ହିଁ ମୋର ନିବେଦନ ଆଜିକା ଦିନରେ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ରାଜ୍ୟର ଏବଂ ଜିଲ୍ଲାର ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଯେମିତି ସମସ୍ତଙ୍କର କିଛି ନା କିଛି ଦିବସ ଅଛି ପାଳନ କରାଯାଉଛି, ସେମିତି ଜାତୀୟ ପ୍ରେସ୍ ଦିବସ ସାମ୍ବାଦିକମାନଙ୍କ ଉଦ୍ଦେଶ୍ୟରେ ପାଳନ କରାଯାଇଥାଏ। ତେଣୁ ଆମ ଭିତରେ ଏକତା ଏବଂ ଐକ୍ୟତାବଦ୍ଧ ପାଇଁ ଏହି ଦିବସକୁ ଆମେ ମନେ ପକାଉ ଏବଂ ପାଳନ କରୁ। ଆଜି ସେହି ପରିପ୍ରେକ୍ଷୀରେ ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ପକ୍ଷରୁ ବ୍ୟାସନଗର ଏଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ନିକଟରେ ଆଜି ଆମେ ଏହି ଦିବସକୁ ଧୁମଧାମରେ ପାଳନ କରୁ ଏବଂ ସମସ୍ତ ସାମ୍ବାଦିକ ଭାଇମାନେ ଆମ ଅଞ୍ଚଳର ଆମ ସାଙ୍ଗରେ ଏଠି ଉପସ୍ଥିତ ଥିଲେ ଏବଂ ଆଜି ଏ ଉତ୍ସବକୁ ଆମେ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ ଯେ ସାମ୍ବାଦିକମାନଙ୍କ ମଧ୍ୟ ଏକତା ଅଛି ଏବଂ ସେମାନଙ୍କର ମଧ୍ୟ ସଂଗଠନ ଅଛି। ସେମାନେ ସବୁବେଳେ ଏକତ୍ରିତ ହେଇ କାମ କରନ୍ତି। ଯେକୌଣସି ସୁବିଧା ଅସୁବିଧାରେ ସମସ୍ତେ ଏକତାବଦ୍ଧ ହେଇକି କାମ କରିବା ପାଇଁ ଆଜିର ଏହି ଦିବସରେ ସମସ୍ତଙ୍କୁ ଆମେ ଏକ ବାର୍ତ୍ତା ଦେଉଛୁ। ତେଣୁ ଆମ ଭିତରେ ଯେଉଁ କୁହନ୍ତି ଯେ ସାମ୍ବାଦିକ ଭିତରେ ଏକତା ନାହିଁ, ସେମାନେ ଅଲଗା ଅଲଗା, ତାହାକୁ ଆମେ ଆଜି ଭିନ୍ନ ପ୍ରମାଣିତ କରୁଛୁ ଯେ ଆମ ଭିତରେ ମଧ୍ୟ ଏକତା ଅଛି। ତେଣୁ ଏହି ଦିବସକୁ ଆମେ ଆଜି ପାଳନ କରୁଛୁ। ଆଜି ଯିଏକି ଆମ ରାଜ୍ୟର କି ଓଡ଼ିଶା ପ୍ରଦେଶର ଜଣେ ସାମ୍ବାଦିକ ହିସାବରେ ପ୍ରଥମେ ନିଜର ପରିଚୟ, ଗୋପବନ୍ଧୁ ଦାସ ସମାଜସେବୀ ହେଲେ ମଧ୍ୟ ସେ ଜଣେ ସାମ୍ବାଦିକ ହିସାବରେ ତାଙ୍କ ପରିଚୟ ଆରମ୍ଭ କରିଥିଲେ। ଆଜି ତାଙ୍କ ପ୍ରତିମୂର୍ତ୍ତି ନିକଟରେ ଆମେ ଏହି ଦିବସକୁ ପାଳନ କରୁଛୁ।